ଦୀର୍ଘ ଏକ ବର୍ଷ ପରେ କରୋନାର ଦ୍ୱିତୀୟ ଲହର ଫଳରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଥିବା ସଟ୍ଡାଉନ୍ ସମ୍ପୂର୍ଣ୍ଣ ବନ୍ଦ ପ୍ରବାହ ହିଞ୍ଜିଳିରେ ଦେଖିବାକୁ ମିଳିଛି। ସହରର ବିଭିନ୍ନ ପ୍ରବେଶ ପଥରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଇଥିଲା। ସହରର ବ୍ଲକ ଛକ, କଲେଜ ଛକ, ତାରାତାରିଣୀ ରୋଡ, ରେଗିଡ଼ି ଛକ, ବିଜୁ ପଟ୍ଟନାୟକ ଛକ, ପରିବା ବଜାର, ବଇଞ୍ଚବଣିଆ ଛକ ଓ ମୁଖ୍ୟ ରାସ୍ତାଗୁଡ଼ିକ ଜନଶୂନ୍ୟ ପାଲଟିଥିଲା। Hotel, garage, coaching centre, fast food ଓ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିଲା। ମେଡିକାଲ କାମରେ ରୋଗୀଙ୍କୁ ଛଡ଼ାଯାଉଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଥାନା ଅଧିକାରୀ ଅଭିମନ୍ୟୁ ଦାସ ପଇଁତରା ମାରୁଛନ୍ତି, ତତ୍ସଙ୍ଗେ ହିଞ୍ଜିଳି ପ୍ରବେଶ ପଥ ଉପରେ ନଜର ରଖିଥିବା ଦେଖିବାକୁ ମିଳିଛି। ଏନେଇ କ'ଣ କହିଛନ୍ତି ସ୍ଥାନୀୟ ଥାନା ଅଧିକାରୀ, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା କିପରି ହିଞ୍ଜିଳି ସହରର ପରିସ୍ଥିତି ରହିଛି।
ଦେଖନ୍ତୁ, ଏଇ ୱିକେଣ୍ଡ ସଟ୍ଡାଉନରେ ବର୍ତ୍ତମାନ ପୁଲିସ ସଜାଗ ଅଛି। ସମସ୍ତ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି। ଅମାନିଆଙ୍କ ମାନଙ୍କୁ ମଧ୍ୟ ଫାଇନ୍ ଆମେ ଇମ୍ପୋଜ୍ କରୁଛୁ। କେବଳ ଏମର୍ଜେନ୍ସି ସର୍ଭିସକୁ ଛାଡ଼ିଲେ ଅନ୍ୟମାନଙ୍କୁ ପ୍ରତ୍ୟେକ ଗାଡ଼ିକୁ ଆମେ ଚେକ୍ କରି ସେମାନଙ୍କୁ ଫାଇନ୍ କରୁଛୁ।
କେତେ କେତେ ପ୍ଲାଟୁନ୍ ପୋଲିସ ଯାଉଛନ୍ତି, କୋଉଠି କୋଉଠି ଯାଉଛନ୍ତି?
ଦେଖନ୍ତୁ, ଆପଣ ଜାଣୁଥିବେ ବର୍ତ୍ତମାନ ଯେଉଁ ବଜାରର ସ୍ଥିତି ଅଛି, ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ ଅଛି। ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି। ଆମର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ହେଉ କିମ୍ବା ରୁରାଲ୍ ଏରିଆରେ ହେଉ, ସମସ୍ତେ କୋଅପରେଟ୍ କରୁଛନ୍ତି। ଆପଣ ଦେଖୁଥିବେ, ସାଉଁଳି ମାର୍କେଟ ବନ୍ଦ ଅଛି, କଞ୍ଚୁଡ଼ୁ ମାର୍କେଟ ବନ୍ଦ ଅଛି, ଆଉ ହିଞ୍ଜିଳିକାଟୁର ମ୍ୟୁନିସିପାଲିଟି ମଧ୍ୟ ବନ୍ଦ ଅଛି। ତେଣୁ ଆମେ ଯେଉଁ ଗାଁରେ ଯେଉଁ ରୁରାଲ୍ ମାର୍କେଟ ରହିଛି, ସେମାନଙ୍କୁ ମଧ୍ୟ ସେଠି ଫୋକସ୍ କରୁଛୁ, ସେଠି ଫାଇନ୍ ଇମ୍ପୋଜ୍ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ଉପରେ ଗୁରୁତ୍ୱ ଦେଉଛୁ। ଲୋକମାନଙ୍କୁ ଆୱେର୍ ମଧ୍ୟ କରୁଛୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେଗୁଡ଼ିକ ସବୁ ମାନନ୍ତୁ। ଆମେ ସମସ୍ତେ ମିଳିମିଶି କରୋନାକୁ ପ୍ରତିହତ କରିବାକୁ ହେଲେ ସମସ୍ତେ ମିଶି କାମ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଯେଉଁ କଥା କହିଲେ, ଯେଉଁ ଆମର 2019-20ରେ ଯେଉଁ ଥିଲା କୋଭିଡ଼ କରୋନାର ଯେଉଁ ପ୍ରଥମ ଲହର, ତାଠାରୁ ଏ ଯେଉଁ ସେକେଣ୍ଡ ୱେଭ୍ ଅଛି, ଏ ଟିକେ ଭିନ୍ନ ଧରଣର ଅଛି। ଆଉ ଏଥିରେ ହଠାତ୍ କି କୌଣସି ସିମ୍ପଟମ୍ ନ ଜଣା ପଡ଼ିଲେ ମଧ୍ୟ ହଠାତ୍ କି ଅକ୍ସିଜେନ୍ ଲେବୁଲ୍ କମିଯାଉଛି ଏବଂ ଲୋକମାନେ ଭେଣ୍ଟିଲେଟର ଆବଶ୍ୟକତା ପଡ଼ୁଛି। ତେଣୁ ଲୋକମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଲୋକମାନଙ୍କୁ ଆୱେର୍ କରାଇବି ଯେ ପ୍ଲିଜ୍ ଦୟାକରି ବାହାରକୁ ଆସନ୍ତୁ ନାହିଁ, ଆଉ ଯଦି ଆସୁଛନ୍ତି ତାହେଲେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ପୁରା କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ହାତକୁ ସାନିଟାଇଜର କରନ୍ତୁ। ଆଉ ପରିବାର ସହିତ ରହିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଟିକେ ଦୂରତ୍ୱ ମେଣ୍ଟେନ୍ କରି ରୁହନ୍ତୁ, ଯାହାଫଳରେ ଏ କରୋନାକୁ ଆମେ ମୁକାବିଲା କରିପାରିବା। ଭାବରେ ଆପଣ ଯେଉଁ କଥା କହୁଛନ୍ତି, ସେ ନିଶ୍ଚିତ ଭାବରେ ଯଦି ଆମେ ସତର୍କତା ଅବଲମ୍ବନ ନ କରିବା, ତାହେଲେ ଆମେ ଏଇ ଯେଉଁ ୱେଭ୍ ଅଛି, ଏ ୱେଭ୍ରେ କ୍ଷୟକ୍ଷତି ହେବାର ବହୁତ ସମ୍ଭାବନା ଅଛି। ତେଣୁ ସରକାର ବହୁତ ସଜାଗ ଅଛନ୍ତି, ଭ୍ୟାକ୍ସିନେସନ୍ ଚାଲିଛି ଏବଂ ଆଉ ଆପଣମାନେ ଯଦି ସମସ୍ତେ ମିଳିମିଶି, ଲୋକମାନଙ୍କୁ ଯେଉଁ ମୁଁ ଅନୁରୋଧ କରିବି, ଲୋକମାନେ ଯଦି ମିଳିମିଶି ମାସ୍କ ବ୍ୟବହାର କରିବେ, ଆୱାରନେସ୍ ନିଜକୁ ନିଜେ କରାଇବେ ବା ଅନ୍ୟମାନଙ୍କୁ କରାଇବେ, ତାହେଲେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ କରୋନା ଏଥିରେ ପ୍ରତିହତ ହେବ, ଏଥିରେ ସନ୍ଦେହ ନାହିଁ।
ହିଞ୍ଜିଳି ସହରରେ ଅତି ଆବଶ୍ୟକୀୟ ଦୋକାନଗୁଡ଼ିକ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କିଛି ଅମାନିଆଙ୍କୁ ବୁଲିବାର ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଜନସାଧାରଣ ପ୍ରତିକ୍ରିୟା ନେବା, ଏହି ମହାମାରୀ ସମୟରେ କିପରି ସଚେତନ ରହିବା, ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ସାର୍, କ'ଣ କହିବେ ସାପ୍ତାହିକ ସଟଡାଉନ ସମୟରେ ହେଇଛି ଆଜି?
ଯେଉଁ ସାପ୍ତାହିକ ସଟ୍ଡାଉନ୍ ସରକାର ଘୋଷଣା କରିଛନ୍ତି, ଏହାକୁ ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ସମୂହ ଜନସାଧାରଣ ଆକୁ ମାନିବା ଉଚିତ। ଏ ସାପ୍ତାହିକ ସଟ୍ଡାଉନ୍ ଦ୍ୱାରା ଯେଉଁ କରୋନାର ଚେନ୍ ଆମେ ନିଶ୍ଚୟ ଭାଙ୍ଗିପାରିବା। ଆଉ ସେ ଅନୁସାରେ ସାପ୍ତାହିକ ସଟ୍ଡାଉନରେ ସାଧାରଣତଃ ଜନସାଧାରଣ କୌଣସି କାମ ନଥିଲେ ବାହାରକୁ ଆସିବା କଥା ନାହିଁ ଏବଂ ଯଦି ଘରୁ ବାହାରିବେ, ମାସ୍କ ପିନ୍ଧିବା ସହିତ ପ୍ରତିଦିନ ସାନିଟାଇଜ୍ କଲେ ଆମେ ନିଶ୍ଚୟ କରୋନାକୁ ଜିତିପାରିବା। ଗତଥର ଯେଉଁ କରୋନା ମହାମାରୀ ଆସିଥିଲା, ସେ ଗତଥରଠୁ ଏଥର ଆଉ ଦୁଇ ଗୁଣ ବୋଲି ଯାହା ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଆକୁ ଯଦି ଆମେ ଠିକ୍ ଭାବେ ମାନିବାନି, ଅମାନିଆ ହେବା, ତାହେଲେ ଆମେ ନିଶ୍ଚୟ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆମେ ହିଁ ଦାୟୀ ରହିବା। ଜନ ବି ଯଦି ଆମେ ଠିକ୍ ଭାବେ ଆର ଉପଯୁକ୍ତ ପଦକ୍ଷେପ ଯଦି ମାନିବାନି, ଅମାନିଆ ହେବା, ଆଉ ବି ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ପଡ଼ିବ।
ଶେଷରେ ଆମେ ବି ଗୋଟିଏ କଥା କହିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।